ନମସ୍କାର। ଯେଉଁମାନେ ଫୁଡ୍ ଲଭର୍ସ ଅଛନ୍ତି, ସେମାନଙ୍କ ପାଇଁ ସେ ହେଉଛନ୍ତି ଜଣେ ପ୍ରେରଣା ଏବଂ ଏ ଇନ୍ସପିରେସନ୍ ଆମେ ଏଇଥିପାଇଁ କହୁଛୁ because star ପ୍ଲସ୍ର ସେଇ ଶୋ ମାଷ୍ଟର ସେଫ୍ ସିଜନ୍ 6ରେ ସେ ଏମିତି ଜଣେ କଣ୍ଟେଷ୍ଟାଣ୍ଟ ଥିଲେ ଯାହାଙ୍କର ହୁଏତ ପ୍ରତ୍ୟେକ ଡିଶ୍ ଜଜେସ୍କୁ ପସନ୍ଦ ଆସିଥିଲା ଆଉ ଯଦି ବି କିଛି ଡିଶ୍ରେ କିଛି କମି, କିଛି ଖାମିଆ ରହିଯାଇଥିଲା, ତାକୁ ସେ ସୁଧାରିଥିଲେ ତାଙ୍କର ନେକ୍ସଟ ଚ୍ୟାଲେଞ୍ଜରେ। ତ ଠିକ୍ ସେମିତି ଜଣେ ଆମ ସହିତ ଆଜି ଅତିଥି ଅଛନ୍ତି, ସ୍ମୃତିଶ୍ରୀ। ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ and many many congratulations for the entire journey of Master Chef.
Thank you.
First question ସେଇଆ ହିଁ ରହିବ, ଅଡ଼ିସନରୁ ଫିନାଲେ ପର୍ଯ୍ୟନ୍ତ ଯେଉଁ ରେସ୍ ଥିଲା, କେମିତି ରହିଥିଲା ଆପଣଙ୍କର?
ଅଡ଼ିସନରେ ଯେତେବେଳେ ଯାଇଥିଲି, ମୁଁ ହୁଏତ ଭାବିନଥିଲି କି ମୁଁ ଏତେ ଆଗକୁ ଆସିବି, ବଟ୍ ମୁଁ ସବୁବେଳେ ଗୋଟେ ଗୋଟେ ପାହାଚ ଚଢ଼ି ଚଢ଼ିକି ଖୁସି ହେଇଥିଲି। ଆଣ୍ଡ ଜର୍ଣ୍ଣି ବହୁତ ହି କଷ୍ଟ ଥାଏ। ଆମେ ସେଇ ଗୋଟେ ଘଣ୍ଟାର ଭିତରେ ଯେଉଁ ଜର୍ଣ୍ଣିଟା ଦେଖାଉ, ତା ପାଇଁ ଆମେ ବହୁତ ହି କହନ୍ତି ନା, ତପସ୍ୟା କରିବାକୁ ପଡ଼େ। ତ ସେଇ ତପସ୍ୟାଟା I guess ମୋ ପାଇଁ ବହୁତ ହି ପଜିଟିଭ୍ ସାବିତ ହେଇଥିଲା ଆଣ୍ଡ ମୁଁ ଏତେ ଆଗକୁ ବଢ଼ିଲି। ଆଣ୍ଡ ଯେଉଁ ଡିଶେସ୍ କଥା କହିଲେ, ମୁଁ ସବୁବେଳେ ଫର୍ଷ୍ଟ ଡେରୁ ଯାଇଥିଲି ଏଇଥିଲାଗି କି ମୋ ମନରେ ଗୋଟେ କହିବାକୁ ଗଲେ କହିପାରିବେନି ରାଗ ଥିଲା, ବଟ୍ ଓଡ଼ିଶାକୁ କେହି ଚିହ୍ନୁ ନଥିଲେ। ମୋତେ ସମସ୍ତେ ଆସିକି ବେଙ୍ଗଲୀରେ କଥା ହୁଅ, ବାଂଲା ବୋଲୋ, ऐसे करके ମାନେ କହୁଥିଲେ ଯେତେବେଳେ ମୋତେ ବହୁତ ଖରାପ ଲାଗେ କି ଓଡ଼ିଆକୁ କାହିଁ କହୁନାହାନ୍ତି। ଯଦି ଆମେ ବମ୍ବେରେ ଅଛନ୍ତି, ମୁଁ ଏମିତି ବି ହେଇଛି କି କହେ କି ବମ୍ବେ ଏଇପଟ ସାଇଡ଼୍ରେ ଅଛି, ତାର ଅପୋଜିଟ୍ ସାଇଡ଼୍ରେ ସବୁଠୁ ବଡ଼ ଷ୍ଟେଟ୍ ଯେଉଁଟା, that is Odisha. ଜଗନ୍ନାଥଙ୍କ ପାଇଁ ଆମ ଓଡ଼ିଶା ବହୁତ ଫେମସ୍ ଫରେନ୍ରେ, ଦେନ୍ ଇଣ୍ଡିଆ ଭିତରେ କାହିଁକି ଫେମସ୍ ନୁହେଁ? ତ ଏଇସବୁର ଯେଉଁ ଭିତରେ ଗୋଟେ କହନ୍ତି ନା, ଗୋଟେ କୋହ ଥିଲା ମୋର ଆଣ୍ଡ ମୁଁ ସେଇଟାକୁ ପୁରା ମୋର MasterChef season ରେ ମୁଁ ଦେଖେଇଛି।
ସେଇଟା ପୁରା ମାଷ୍ଟର ସେଫ୍ରେ ଆପଣ ଦେଖେଇଦେଲେ ଯେ yes, We are not in the ବ୍ୟାକ୍ରେ ଆମେ ନାହୁଁ। ସେ ହେରିଟେଜ୍ ହଉ, କଲଚର ହଉ, ଫୁଡ୍ରେ ବି ଆମେ ପଛରୁ ନୁହଁ। କେବଳ ମାନେ ଆଗରୁ ଯଦି ଆମେ ଦେଖିବା, ଜଗନ୍ନାଥଙ୍କ ମହାପ୍ରସାଦ ସମସ୍ତଙ୍କୁ ବହୁତ ପସନ୍ଦ, ସମସ୍ତେ ବହୁତ ଭକ୍ତିର ସହିତ ତାକୁ ନେଇଥାନ୍ତି। କିନ୍ତୁ ଯଦି ଅଲଗା କୁଜିନ୍ କଥା ଆମେ କହିବା, ସବୁବେଳେ ଆଚ୍ଛା, ଓଡ଼ିଶା କୋଉଠି ଅଛି, ମତଲବ कहाँ पे है, ସମସ୍ତେ ଏମିତି କୁହନ୍ତି। But now we can say ଯେ yes, there is in the food map of India, Odisha is there because of you ଆମେ କହିପାରିବା।
ଅବିନାଶ, ଆମେ ଦୁଇ ଜଣ ଯାକ ଯାହା ବି କରିଛୁ, ମାନେ ମୁଁ ତାକୁ ବି thank you କହୁଛି, ନିଜକୁ ବି thank you କହୁଛି ଆଣ୍ଡ ସମସ୍ତଙ୍କ ସପୋର୍ଟ ଯେଉଁ ମିଳିଲା, ବହୁତ ହି thank you କହୁଛି। ମୁଁ କେଉଁଠି ନା କେଉଁଠି ସମସ୍ତଙ୍କୁ କୁହେ, ଅନ୍ୟ ଅନ୍ୟ ଷ୍ଟେଟ୍ରୁ ଆମର ପାର୍ଟିସିପେଣ୍ଟ ମାନେ ଥିଲେ, ମୁଁ କହେ କି ଆମର ଓଡ଼ିଶା ନା ବହୁତ ଭଲ ଏଇସବୁ ଜିନିଷରେ, କି ଯେଉଁ ସପୋର୍ଟ ନେଚରଟା ଓଡ଼ିଶାବାସୀଙ୍କର ଅଛି, ସେଇଟା ବହୁତ ହି ଅଧିକା, because ମୁଁ ଜାଣିଛି ମୋତେ କେତେ ମେସେଜେସ୍, କେତେ ବେଷ୍ଟ ୱିଶେସ୍ ଆସିଛି ଆଣ୍ଡ ବେଳେବେଳେ ଫିଲ୍ ହୁଏ କି ତା ପାଇଁ ବି ମୋତେ ବହୁତ ହେଲ୍ପ ମିଳିଛି ଆଗକୁ ବଢ଼ିବାର, ତ ବହୁତ ଖୁସି ଲାଗେ।
ଓକେ, ଯେତେବେଳେ ଚ୍ୟାଲେଞ୍ଜେସ୍ ଆସେ ଆପଣମାନଙ୍କ ପାଇଁ, because reality show କଥା ଯଦି ଆମେ କହିବା, sometimes we feel like yes, it is scripted, but Master Chef ଯେତେବେଳେ ଆପଣମାନଙ୍କୁ ଇନଗ୍ରିଡ଼ିଏଣ୍ଟସ୍ ଆସେ, ଦିଆ ହୁଏ, ଅନ୍ ସ୍ପଟ୍ ଦିଆ ହୁଏ କି ଆପଣ ତା ବିଷୟରେ ଆଗରୁ ଜାଣିଥାନ୍ତି, how was all the things?
ମୋତେ ବି ବହୁତ କ୍ୱେଶ୍ଚନ୍ ଏମିତି ଆସିଛି କି it's scripted ବୋଲି, ବଟ୍ ଆମେ ସ୍କ୍ରିପ୍ଟେଡ୍ କେମିତି କରିବା? ଆମ ସାମ୍ନାରେ ଗୋଟେ ଏମିତି ଇନଗ୍ରିଡ଼ିଏଣ୍ଟ ଆସେ, ଆମେ ଜଷ୍ଟ ସେଇ 5 ମିନିଟ୍ ଆଗରୁ ହିଁ ଯେତେବେଳେ ସୁଟ୍ ହୁଏ, ସେଇଠି ହିଁ ଆମେ ଅନ୍ ସ୍ପଟ୍ ଜାଣୁ କି ଆମ ଇନଗ୍ରିଡ଼ିଏଣ୍ଟ କ'ଣ, ଆମ ଚ୍ୟାଲେଞ୍ଜ କ'ଣ। ଆଉ ସେଇ ଯେଉଁ ଏକ୍ସପ୍ରେସନ୍ ବି ଥାଏ, that is actually from inside କି ଓ ମାଇ ଗଡ୍, ଆମେ ଏଇଥିରେ ବି ଖାଇବା ବନେଇବୁ। ଯେମିତିକି ଆପଣ ଦେଖିଥିବେ, ମନ୍ଦାର ଫୁଲ ଦେଇଛନ୍ତି, କ୍ୟାକ୍ଟସ୍ ଦେଇଛନ୍ତି, ଲୁଣରୁ ମିଠା ବନେଇବା ପାଇଁ ଦେଇଛନ୍ତି।
ମିଠା ଚ୍ୟାଲେଞ୍ଜେସ୍।
ସେଗୁଡ଼ାକ ସବୁ ସେତିକି କଷ୍ଟ ଥାଏ। ଅନ୍ୟ ରିଆଲିଟି ଶୋରେ ଆପଣଙ୍କର କେଉଁ ଗୀତ ହେଲା, କେଉଁ ଡାନ୍ସ ରିଆଲିଟି ଶୋ ହେଲା, ସେଇଥିରେ ସେମାନେ ପ୍ରାକ୍ଟିସ୍ କରୁଥାନ୍ତି, ସେମାନେ ଜାଣିଛନ୍ତି ଆମେ ଷ୍ଟେଜ୍କୁ ଗଲେ ଏଇ ଜିନିଷଟାକୁ ଏବେ ପରଫର୍ମ କରିବୁ।
କରିବାକୁ ପଡ଼ିବ।
ବଟ୍ ଆମେ କୌଣସି ପ୍ରକାରର କିଚେନ୍ର ଲାଇକ୍ ଖାଇବାର ବନେଇବା ପ୍ରାକ୍ଟିସ୍ କିଛି ବି ନାହିଁ। ଆମେ ନିଜେ ଯେତିକି ନିଜ ଭିତରୁ କିଛି ବି ସର୍ଚ୍ଚ କରିବାର ହେଲା, କିଛି ବୁକ୍ ପଢ଼ିବାର ହେଲା, ନିଜକୁ ଆମେ ପ୍ରିପେୟାର କରୁ। ଆପଣ ଯେମିତି ଏକ୍ଜାମ୍ ଦେବାକୁ ଯାଆନ୍ତି, ଆପଣଙ୍କୁ କ'ଣ ପେପର ପତା ଥାଏ ଆଗରୁ? ସେମିତି ଆପଣ ପ୍ରିପେୟାର ହେଇକି ଯାଆନ୍ତି।
The we you shed କି ଯେତେବେଳେ ମନ୍ଦାର ଫୁଲ ଦିଆଗଲା, ଲୁଣ, କ୍ୟାକ୍ଟସ୍, ଏଇସବୁ ଜିନିଷରୁ ଯେତେବେଳେ ଆପଣମାନଙ୍କୁ ଗୋଟେ ଡିଶ୍, ଏମିତି ଡିଶ୍ ବନେଇବା ପାଇଁ କୁହାଯାଉଥିଲା ଯୋଉଟା ବହୁତ सोच, सूरत ଆଣ୍ଡ ସ୍ୱାଦ, the famous dialogue of Master Chef, and ସବୁ ଖାଇବାକୁ ନେଇକି ସେଇଟା ହିଁ ଆସେ, ତ how tough it was?
It is very tough if we'll say. ମୁଁ ବେଳେବେଳେ ଏମିତି ବି ଫିଲ୍ କରିଛି, ସବୁ ଇନଗ୍ରିଡ଼ିଏଣ୍ଟ ଦେଖିକି ମୁଁ ଏବେ ଫେଣ୍ଟ ହେଇଯିବି, ମୁଁ କେମିତି ଏଇଟା କରିବି। ଆଣ୍ଡ ମୁଁ ହିଁ ସବୁଠୁ ଏକ୍ସପ୍ରେସିଭ୍ ସେଇଠି ଥିଲି ଆଣ୍ଡ ତିନି ଜଣ ଯାକ ଜଜେସ୍ ବି ଜାଣିଛନ୍ତି ଆଣ୍ଡ ସେମାନେ ମୋତେ ହିଁ ଅନେଇଥାନ୍ତି କି ଓକେ, ସ୍ମୃତିର expression ଆସିଗଲା।
What's the
That means she is gone.
Okay.
ତ ଏମିତି ସବୁ ଜିନିଷ ଥାଏ, ବହୁତ ହି କଷ୍ଟ। ଆମେ ଘରେ କେବେ ବି କ୍ୟାକ୍ଟସ୍ ଆଣିକି ରାନ୍ଧିନୁ, କେବେ ବି ଲୁଣରୁ ମିଠା ବନେଇନୁ।
We have never thought of କି ଆମେ କ୍ୟାକ୍ଟସ୍ କୁ ନେଇକି ବି ଗୋଟେ ଏମିତି ଡିଶ୍ ବନେଇବା।
ତାପରେ ଆପଣଙ୍କର ବ୍ଲାଇଣ୍ଡ ଟେଷ୍ଟ ହୁଏ, ଟେଷ୍ଟିଂ ଟେଷ୍ଟ ହୁଏ। ବହୁତ କଷ୍ଟ ସେଗୁଡ଼ାକ, ମାନେ ଏମିତି ବହୁତ ସହଜ ଲାଗେ ଆଉ ମନରେ ଗୋଟେ ପ୍ରେସର ବି ଥାଏ କି ଆଗ ରାଉଣ୍ଡକୁ ଯିବାର ଅଛି, ଆମକୁ ସେଫ୍ ହେବାର ଅଛି ଆଣ୍ଡ ମୋ ସହିତ
We have to show our capability, ଆମେ କେତେ ବନେଇ ପାରୁଛୁ।
ହଁ, ମୋ ସହିତ ତ ଏମିତି ବି ହେଇଛି, ପଣସ ବାଲା ଯୋଉ ଡିଶଟା ମୋର ଥିଲା।
Oh, we will talk about it definitely.
ମୁଁ ପଣସ ଘରେ କେବେ କାଟିନି।
Okay, ହଁ, ମାନେ ଆପଣଙ୍କୁ ଫର୍ଷ୍ଟ we have ମତଲବ Specially ଯଦି ମୁଁ କହିବି, I am a very very fan of Master Chef.
Yes.
ମୁଁ ମିସ୍ କରେନି କେବେ ବି। ବ୍ୟାକ୍ ଯାଇକି ହୁଏତ ସିଜନ୍ 1 ମୁଁ ଦୁଇ ତିନି ଥର ଦେଖି ସାରିଲିଣି। ସୋ it's been like, ଯଦି ଆପଣ ପଣସର ଏପିସୋଡ କଥା କହିବେ, it was a very tough challenge, କିନ୍ତୁ ଦ we you ଟୁକ୍ କି ନା ମୁଁ କାହାରିକୁ ଦେବିନି because I want to try something with this that was going on this thing. କାଟିବା କେତେ କଷ୍ଟ ଥିଲା? ଲାଇକ୍ you shed, ଆପଣ କେବେ ବି ଆଗରୁ କରିନାହାନ୍ତି, ବଟ୍ ଖାଇଛନ୍ତି ଆପଣଙ୍କ ମା ମିଛ?
ମମି।
ଓକେ।
ମୁଁ ସେମିତି ନାହିଁ, ମୁଁ କାହାକୁ ବି ଦେଇନି, ବଟ୍ ସେଇଠି ମୋର ସାଙ୍ଗ ଦୁଇ ଜଣ ଥିଲେ, ନନ୍ଦିନୀ ଆଣ୍ଡ ଆକାଂକ୍ଷା।
ନନ୍ଦିନୀ।
ଆକାଂକ୍ଷା ମୋର ବହୁତ ଭଲ ସାଙ୍ଗ। ମୋ ପାଖରେ ବେସ୍ଟା ଥିଲା, ତ ମୁଁ ଚାହୁଁଥିଲି କି ହଁ ସେମାନେ ନିଅନ୍ତୁ, ବଟ୍ ଲାଷ୍ଟରେ ମୋ ହାତର ହିଁ ଖେଳ ଏଥିରେ। ତ ମୁଁ କ'ଣ ଡିଶ୍ ବନେଇବି, ସେମାନେ କ'ଣ ଡିଶ୍ ବନେଇବେ, that is different.
That is up to you.
ତ ଓଡ଼ିଶାର ତ କୁଜିନ୍ ଏମିତିଆ କି ଆଉ କେହି ବନେଇ ବି ପାରେନି, ତ ମୁଁ ସେଇଥିଲାଗି ସବୁବେଳେ ଓଡ଼ିଶାର ଜିନିଷକୁ ବନେଇବା ପାଇଁ Try କରେ ଆଣ୍ଡ ସେଫ୍ ମାନେ ଖାଆନ୍ତୁ।
Right.
ପଣସ ବାଲା ଡିଶ୍ରେ ମୁଁ କହିବାକୁ ଗଲେ ମା ତ ମୋତେ ମାନେ ପୁରା ଭୋନ୍ଦୁ ବନେଇ ବନେଇ ଛୁଆ ଦିନରୁ ବୋଧେ 9 ବର୍ଷ ଯାକେ ମୁଁ ତାକୁ ମାଂସ ଭାବିକି ଖାଇଛି। ଆମର ସୋୟାବିନ୍ ଯୋଉଟା ଆସେ, ମିଲ୍ ମେକର ଯୋଉଟା କହନ୍ତି, ତାକୁ ଆଉ ପଣସ, ଏଇ ଦୁଇଟାକୁ ମୋତେ ସୋମବାର ଆଉ ଗୁରୁବାର ସେ ଦେଇଛି କହିକି କି ହଁ ମାଂସ ଖାଇବୁ, because ମୋତେ ମଟନ୍ ବହୁତ ପସନ୍ଦ। ଓଡ଼ିଶାରେ ଆମର ବହୁତ ଭଲ ମଟନ୍ ମିଳେ, ଆଉ କୋଉଠି ମିଳେନି।
All right.
ତ ସେମିତି ହେଇକିରି ସେ ଟେଷ୍ଟଟା ମୋ ଭିତରେ ଏତେ ଭଲ ଭାବରେ ରହିଯାଇଥିଲା କି ମୁଁ ମାନେ ସେଇ ଡିଶ୍ଟାକୁ ବନେଇଲି, ବଟ୍ ଗୋଟେ ଡିଫରେଣ୍ଟ ଲୁକ୍ ଦେଇକି ବନେଇଲି। ଗୋଟେ ପଣସରୁ ମୁଁ ପାଞ୍ଚଟା ଟେକ୍ସଚର୍ ବନେଇଥିଲି, ଗୋଟେ ମୁଜ୍, ଗୋଟେ ଚପ୍, ଗୋଟେ କଷା ଆଉ ଗୋଟେ ଚିପ୍ସ ବନେଇଥିଲି। ତ ବହୁତ ଭଲ ଥିଲା ସେ, ମାନେ ସେ ଯୋଉ ଫିଲିଂଟା ଥିଲା ନା କି ଆଜି ମାର ଡିଶ୍କୁ ମୁଁ ନେଇକି ଗ୍ରାଣ୍ଡ ୱାଲ୍ ଡିଶ୍ରେ ରଖୁଛି।
How was that feeling? I was just supposed to ask.
Yes. Yes, it's like it's that emotional how it shows on TV. I cried more actually because ସେମାନେ obviously ଏତେ ତ କାନ୍ଦ ଦେଖେଇବେନି ମୋର, ବଟ୍ ମୁଁ ବହୁତ କାନ୍ଦିଥିଲି ସେଦିନ ଖୁସିରେ। ଯେତିକି ମୁଁ କାକରା ପିଠା ଦିନ କାନ୍ଦିଥିଲି, ସେତିକି ଇମୋସନାଲ ବୋଧେ ଇଏ ଦିନ ଥିଲା।
So how the idea came କି ଗୋଟେ ଆମର ଯୋଉଟା ପାରମ୍ପରିକ ରହିଛି, ଗୋଟେ ଆମେ ସବୁବେଳେ ଆମ ପାଇଁ ନର୍ମାଲ, ହଁ ଆଜି ପୂଜା ପର୍ବ ଅଛି, ଆମେ ଗୋଟେ କାକରା ପିଠା କରିକି ଖାଇବା, ବଟ୍ ତାକୁ ଗୋଟେ ଟ୍ୱିଷ୍ଟ ଦବା, ଜଜେସକୁ ପସନ୍ଦ ଆସିବା ଆଣ୍ଡ ଡିଶ୍ ଅଫ୍ ୱାଲ୍ରେ ଯେତେବେଳେ ସେଇଟା ଆସିଲା, how was that feeling? Because ଯଦି ଆମେ ସେ ୱାଲ୍ କଥା କହିବା, ଆପଣଙ୍କର ଦୁଇଟା ଡିଶ୍ ସେଥିରେ ଅଛି।
ଆମର ୱାର୍ଲଡରେ ପାଞ୍ଚଟା ଡିଶ୍ ଅଛି, ଯୋଉଥିରେ କି ମୋର ଦିଟା, ଅବିନାଶର ଗୋଟେ, ଆଣ୍ଡ ସେଇ ପାଞ୍ଚଟା ଭିତରୁ ତିନିଟା ଡିଶ୍ ଆମର ଓଡ଼ିଆ ଡିଶ୍।
ତା ଭିତରୁ ଦୁଇଟା ଆପଣଙ୍କର। ଓଡ଼ିଶାର।
ତ ଏଇଟା ବହୁତ ବଡ଼ର ଗର୍ବର କଥା। ଆଣ୍ଡ କାକରା ପିଠା ଗୋଟେ ଏମିତି, ମୁଁ ସେଇଥିରେ ଟ୍ୱିଷ୍ଟ ଏଇଥିଲାଗି ଦେଲି କାରଣ ସେ ଚ୍ୟାଲେଞ୍ଜ ସେମିତି ଥିଲା। 20-20 ଆପଣଙ୍କର ବେସନ ଥିଲା ସେଥିରେ, 20 ମିନିଟ୍ସ ପରେ ଆପଣଙ୍କର କଦଳୀ ଆସିଲା, ତା 20 ମିନିଟ୍ସ ପରେ ବେସନ ଆସିଲା। ତ ତାକୁ ମାନେ ଇନକର୍ପୋରେଟ୍ କରିବାଟା ବହୁତ କଷ୍ଟ ଥିଲା, ବଟ୍ ମୁଁ କରିଲି। ବଟ୍ ମୁଁ କାକରା ପିଠା ଭିତରେ କିଛି ବେଶୀ ଚେଞ୍ଜେସ୍ କରିନି ଆଣ୍ଡ ସେଫ୍ ମାନେ ଖାଇକି ଏତେ ଖୁସି ହେଇଗଲେ, ସେ ଜଗନ୍ନାଥଙ୍କର ନାଁ ଏତେ ନେଇଥିଲେ। ବଟ୍ ଅବଭିୟସଲି ଅରିଜିନାଲ ଆମେ ଦେଖେଇ ପାରିବାନି, ଯାହାକି ଓଡ଼ିଆ ରିଜନାଲ ସେଇଟା।
Vikas and Smritishree, there is a connection in between both of you.
It's a very pure connection, I will say, and
So just I'll tell. Can you show us the tattoo, please?
ମୁଁ ସତରେ କରିଛି, ବହୁତ ଜଣ ଭାବୁଛନ୍ତି ମୁଁ stickering କରିଛି ବୋଲି।
Okay. No, ଆପଣ first, yes.
ବଟ୍ ଏବେ ବି ମୋତେ କ୍ୱେଶ୍ଚନ୍ ଆସେ କି ମୋତେ ଯେତେବେଳେ ବି କୋଉ ଫ୍ୟାନ୍ ଦେଖାନ୍ତି, "ପ୍ଲିଜ୍ आप अपना टैटू दिखाइए", ବମ୍ବେରେ ହଉ କୋଉଠି ହଉ। ବଟ୍ ଏଇଟା ମୋର ବହୁତ ଦିନର ଗୋଟେ ଡ୍ରିମ୍ ଥିଲା, ଯୋଉଟାକି ମାଷ୍ଟର ସେଫ୍ ପାଇଁ ହୁଏତ ପୁରା ହେଇଛି। He's kind of my idol କହିବାକୁ ଗଲେ ଚଳେ। ଆପଣ ଯେତେବେଳେ ଆପଣ ଯେଉଁ ଇଣ୍ଡଷ୍ଟ୍ରିରେ ଅଛନ୍ତି କି କିଏ ବଲିଉଡ଼ ୟା ଫିର୍ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଛି, ତାଙ୍କ ପାଇଁ ସେଇ ଇଣ୍ଡଷ୍ଟ୍ରିର ଯିଏ ବଡ଼ ତାଙ୍କୁ ସେମାନେ ରୋଲ୍ ମଡେଲ ଭାବରେ ଇଏ କରନ୍ତି।
Role model ଆମେ କହିପାରିବା।
ତ ଏମିତି ବହୁତ ଲୋକ ଅଛନ୍ତି, କହନ୍ତି ଶାହିଦ କପୁରକୁ ବାହା ହେବି, ଶାହରୁଖ ଖାନକୁ ବାହା ହେବି। ତ ମୁଁ ବି 20-21 ବୟସରେ ଯେତେବେଳେ ତାଙ୍କୁ ଫର୍ଷ୍ଟ କି ଦେଖିଥିଲି, ଯେତେବେଳେ ମୁଁ ହୋଟେଲ ଇଣ୍ଡଷ୍ଟ୍ରି ଜଏନ୍ କରିଥିଲି, ଦେଖିଥିଲି, ତ ମୋତେ ବି ଇଚ୍ଛା ଥିଲା ହଁ ମୁଁ ତାଙ୍କୁ ବାହା ହେବି। ତ it's like a dream. Obviously I'm not gonna get married to him, but ଗୋଟେ ଡ୍ରିମ୍ ଥାଏ ନା ସମସ୍ତଙ୍କର।
ଯଦି ଚାନ୍ସ ମିଳେ, if ଆପ୍ରୋଚ୍ ହୁଏ, ସ୍ମୃତିଶ୍ରୀଙ୍କ ଆନ୍ସର କ'ଣ ରହିବ?
Don't know. I am very happy କି ମୁଁ ତାଙ୍କର ଏତେ ପାଖରେ ଥିଲି ଆଣ୍ଡ ତାଙ୍କଠୁ ଏତେ ଜିନିଷ ଶିଖିବାକୁ ପାଇଛି।
କିଏ ବେଶୀ ଆପଣଙ୍କୁ ଯେତେବେଳେ ଟେଷ୍ଟିଂ ପାଇଁ ହଉ କି ଯେତେବେଳେ ଆପଣଙ୍କ ଡେସ୍କ ପାଖକୁ ଆସନ୍ତି ସେମାନେ, you are like cooking, କେତେବେଳେ ବେଶୀ ଡର ଲାଗେ ଯେ ଏଇ ସେଫ୍ କାହିଁକି ଆସୁଥିଲେ ଏଇଠି, ମୁଁ ତ ବନଉଛି ଏବେ?
ମୁଁ ଯଦି କହିବି, ତିନି ଜଣ ସେଫ୍ ତାଙ୍କର ତିନିଟା ରୂପରେ ଅଲଗା ଅଲଗା ପ୍ରକାର ଆଣ୍ଡ ତିନି ଜଣଙ୍କଠୁ ଆମେ ଅଲଗା ଅଲଗା ପ୍ରକାର ହିଁ ଶିଖୁ। ବିନୀତ ସେଫ୍ ଜଣେ ମିଶଲିନ୍ ଷ୍ଟାର ସେଫ୍, ବିକାଶ ସେଫ୍ ଜଣେ Michelin star chef and Ranveer Brar, let me tell you, ସିଏ ଖାଇବାର ହିଷ୍ଟ୍ରିକୁ ଏମିତି ଭାବରେ ମାନେ ତାଙ୍କ ଭିତରେ ଅଛି, ସେ ଯୋଉ ଭଳିଆ ମାନେ ଗୋଟେ ଡିଶ୍କୁ ଡିସ୍କ୍ରାଇବ୍ କରିଦିଅନ୍ତି, କୋଉଠୁ ଆସିଛି, କୋଉ ମସିହାରୁ ଆସିଛି।
He remember all the things.
ଆମେ ବି Yes, ସେ ଗୋଟେ ଚଲତା ଫିରତା ଆମର କହିବାକୁ ଗଲେ ଲାରୁସ୍ ଗ୍ୟାଷ୍ଟ୍ରୋନମିକ୍ ବୋଲି ଆମର ଗୋଟେ ବହି ଅଛି, ଯୋଉଟାକି ଆମେ ଆମର ବେଦ ଭାବୁ ଗୋଟେ ସେଫ୍ ହିସାବରେ। ମୋତେ ଫିଲ୍ ହୁଏ ସେ ଆମ ଇଣ୍ଡିଆନ୍ ଲାରୁସ୍ ଗ୍ୟାଷ୍ଟ୍ରୋନମିକ୍।
ଓକେ, ସୋ ଯେତେ ବି ଚ୍ୟାଲେଞ୍ଜେସ୍ ହେଇଛି ଏଣ୍ଟାୟାର ମାଷ୍ଟର ସେଫ୍ର ଏଇ ଜର୍ଣ୍ଣିରେ, କୋଉଟା ସବୁଠୁ ଟଫ୍ ଥିଲା ଆପଣଙ୍କ ପାଇଁ? The last 15-minute challenge for the first finale ticket or some other challenges?
First finale ticket ପାଇଁ ଆମର ଯେଉଁଟା 15 ମିନିଟ୍ସ ଚ୍ୟାଲେଞ୍ଜ ଥିଲା, ସେଇଟା ତ ଠିକ୍ ଥିଲା ମୋ ପାଇଁ, ବଟ୍ ଆଇଲ୍ ସେ କି ଡୋରା କବାବ ଯେଉଁଟା ଥିଲା, ବହୁତ କଷ୍ଟ ଥିଲା ସେଇଟା, କାରଣ ଯେମିତିକି ସେଫ୍ କହିଲେ କି ଟେକ୍ନିକ୍ସ ସବୁ ଭୁଲି ଯାଉଛନ୍ତି, ତ ଟେକ୍ନିକ୍ସ ଭୁଲିକିରି ବି ସେଇ ଜିନିଷଟା ବନେଇବା ବହୁତ କଷ୍ଟ ଥିଲା। ଦେଖା ହେଉଥିଲା ବହୁତ ସହଜ, ମୋତେ ତ ଫୋର୍ଥ ଆଟେମ୍ପ୍ଟରେ ମୋର ସେଇଟା ହେଲା।
Okay, so how was your relationship with Kanteshwar?
Oh my God, ଏଇଟା ପୁରା ଶୋରେ ଜାଣିଛନ୍ତି, ମୋ ରିଲେସନସିପ୍ ଯେତିକି ଭଲ ବିକାଶ ସେଫ୍ଙ୍କ ସହିତ, ସେତିକି ଖରାପ କାଣ୍ଟେଶ୍ୱର ସହିତ।
Kanteshwar.
It's really bad. ସେ ଯେତେବେଳେ ଦରକାର ସେତେବେଳେ ବହୁତ ମାନେ ସ୍ପିଡ ସ୍ପିଡରେ ପଳେଇବେ, ଯେତେବେଳେ ଦରକାର ନୁହେଁ ସେତେବେଳେ ବହୁତ ସ୍ଲୋରେ ଯାଆନ୍ତି, ଏମିତି ଫିଲ୍ ହୁଏ।
Slow. ଫୁଡ୍ ମତଲବ being a professional in the hotel industry, ଖାଇବାକୁ ଆପଣ କେମିତି ନିଜର ପ୍ୟାସନ୍ ଅର୍ ଲଭ୍ ଅର୍ ଆମେ ୟାକୁ କ'ଣ କହିପାରିବା, ମାନେ how is a connection with food, କୋଉଠୁ ଷ୍ଟାର୍ଟ ହେଲା?
ମୋର ଫୁଡ଼ର କନେକ୍ସନ୍ ବହୁତ ଛୁଆ ଦିନରୁ ଷ୍ଟାର୍ଟ ହେଇଛି ମୋ ମା ବାପାଙ୍କ ପାଇଁ। ମୋ ପାପାଙ୍କ ସହିତ ବେକିଂ କରେ। ଆମ ଘରେ କେବେ ବାହାରୁ କିଛି କୁକିଜ୍, ମଫିନ୍ସ, ବିସ୍କିଟ୍ସ ଆସିନି। ମୋ ଟିଫିନ୍ ସବୁବେଳେ ବହୁତ ହି ଲାଭିଶ, ବହୁତ ହି ସୁନ୍ଦର ଦେଖାଯାଏ। ମୋ ସାଙ୍ଗମାନେ ଖୋଲିଦେଲା ବେଳକୁ ଜାମ୍ ଟାର୍ଟ ଗୋଟେ, ମଫିନ୍ ଗୋଟେ ଏମିତି ବାହାରୁଥାଏ। ତ ପାପା ମାଙ୍କୁ ମୁଁ ଏଇଟାର ସବୁଠୁ ବଡ଼ ଇଏ ଦେବି, କାରଣ ମାର ସେ ଯେଉଁ ବେସିକ୍, ଜେଜେମା, ଆଈ, ସେମାନେ ସେଇ ଟାଇମ୍ରେ ରୋଷ୍ଟେଡ୍ ଚିକେନଠୁ ନେଇକି କ୍ରିମ୍ ବ୍ରୁଲେଠୁ ନେଇକି ସବୁ ଜିନିଷ ବନାନ୍ତି, ଯେଉଁ ଟାଇମ୍ରେ ମୋ ସାଙ୍ଗମାନେ ୱେଟ୍ କରନ୍ତି କି କେତେବେଳେ ମୋ ବର୍ଥଡେ ଆସିବ।
ସ୍ମୃତିଶ୍ରୀ ଆସିବେ ଆଉ ତାଙ୍କ, ଆଚ୍ଛା, ଓକେ, ବର୍ଥଡେ।
ମୋ ବର୍ଥଡେ ଟାଇମ୍ ତ ପାପା କେକ୍ ବନାନ୍ତି, ମା ସବୁ କଷ୍ଟର୍ଡ ଇଏ ସେ। If you'll see 20 years ago or 25 years ago, ସେତେ ଏତେ ଲାଭିଶ ନଥିଲା କି କଷ୍ଟର୍ଡ କ'ଣ, କ୍ରିମ୍ କ୍ୟାରମେଲ କ'ଣ, pudding କ'ଣ।
People don't know about it, right.
ହଁ। ତ ମା ପାପା ବହୁତ ଜିନିଷ ବନେଇକି, ମୋ ସାଙ୍ଗ ଥିଲେ ପାଞ୍ଚ ଛଅଟା ସାଙ୍ଗ, ତ ବନାନ୍ତି।
ସୋ ସ୍ମୃତିଶ୍ରୀଙ୍କର ଫେଭରେଟ୍ ଡିଶ୍ କ'ଣ?
ଅବଭିୟସଲି ମୋର ମମିର ହାତର ଆଳୁ ପକେଇକି ମଟନ ଝୋଳ ମୋତେ ବହୁତ ଭଲ ଲାଗେ। ମୋତେ ସେଇଟା ଜୀବନ ସାରା ଦେଲେ ବି ମୁଁ ଖାଇଦେବି।
କୋଉ କୁଜିନ୍ ବେଶୀ ଭଲ ଲାଗେ ସ୍ମୃତିଶ୍ରୀଙ୍କୁ, ଓଡ଼ିଆର ଅଥେଣ୍ଟିକ୍ ଫୁଡ୍ ନା some like Italian or Thai cuisine or
If you'll say, Odia ଖାଇବା ମୋର ଫର୍ଷ୍ଟ ପ୍ରିଫରେନ୍ସ, ବଟ୍ ମୁଁ ଯେତେବେଳେ ବାହାରକୁ ଯାଏ ଫିର୍ କିଛି, ମୋତେ ଏସିଆନ୍ ଫୁଡ଼୍ ବହୁତ ଭଲ ଲାଗେ।
ଓଡ଼ିଆ କୁଜିନ୍କୁ କୋଉଠି ନା କୋଉଠି ଜଜେସ୍ ମାନେ ଟିକେ ଅଧିକ ପସନ୍ଦ କରୁଥିଲେ ଯେତେବେଳେ ଆପଣ ସେଇଟା ଟ୍ରାଏ କରୁଥିଲେ, ନା କ'ଣ କହିବେ?
They love the simplicity about Odia dish. ଏତେ ସିମ୍ପଲ୍ ଥିଲା ବଟ୍ ଏତେ ଟେଷ୍ଟି ଥିଲା ଆଣ୍ଡ ମାନେ ଏତେ ଡିଫରେଣ୍ଟ ଡିଫରେଣ୍ଟ, ଯେମିତି କଦଳୀ ମଞ୍ଜା ହେଲା କି ଆପଣ ପଣସ ହେଲା, ବହୁତ ସାରା ମାନେ ଇନଗ୍ରିଡ଼ିଏଣ୍ଟ ଏମିତି ଥିଲା ଯେଉଁଟାକି ଆମେ ଓଡ଼ିଶାରେ ଆମେ ଜାଣିଛୁ, ଯେମିତି ବାମ୍ବୁ ସୁଟ୍ ହେଲା, ଆମର କରଡ଼ି ହେଲା, ବଟ୍ ଅନ୍ୟ ମୋର ପାର୍ଟିସିପେଣ୍ଟ ମାନେ ଜାଣି ବି ନଥିଲେ ଏଇଟା କ'ଣ। ତ ମୋତେ ଏଇଆ ଲାଗେ କି ଓଡ଼ିଶାରେ ଆମର ନଲେଜଟା ବହୁତ ଅଧିକା, ବଟ୍ ତାକୁ ଶୋକେସ୍ ହେଉନି। ଏବେ ଯଦି ଲାଷ୍ଟ ଏପିସୋଡ ଆପଣ ଦେଖିବେ, ଗୋଟେ ଦେଓମାଳି ବୋଲି ଗୋଟେ ଡିଶ୍ ଆସିଥିଲା, ସେଇଥିରେ ଥିଲା ବାମ୍ବୁ ସୁଟ୍, ଯୋଉଟାକି ଥିଲା କରଡ଼ି। ଆଣ୍ଡ ମୁଁ ଯେତେବେଳେ ସୁଟ୍ ଭିତରକୁ ପଶି ଯାଇଥିଲି, ମୁଁ ଫାର୍ଷ୍ଟ କି କହିଥିଲି ଏଇଠି କରଡ଼ି ଅଛି, ବଟ୍ ଅନ୍ୟ ସବୁ ମୋର ପାର୍ଟିସିପେଣ୍ଟ ମାନେ they are like, "You तो क्या स्मेल आ रहा है?" मैं बोली, "This is the smell of like the earthy smell you will get in Odisha and everywhere." ତ ସେମାନେ ବହୁତ କିଛି ଜିନିଷ ଜାଣିନଥିଲେ। ମୋତେ ବହୁତ ଖୁସି ଲାଗିଲା କି ହଁ, ମୁଁ ଜାଣିଛି ବୋଲି।
ସୋ ସବୁଠୁ ଟଫ୍ କମ୍ପିଟିଟର କିଏ ଥିଲେ ଆପଣଙ୍କର ଏଣ୍ଟାୟାର ଜର୍ଣ୍ଣିରେ?
ଏଣ୍ଟାୟାର ଜର୍ଣ୍ଣିରେ କହିବାକୁ ଗଲେ ସମସ୍ତେ ହିଁ ବହୁତ ଟଫ୍ ଥିଲେ। ଆକାଂକ୍ଷା ଜଣେ ବହୁତ ହି ଟଫ୍ କମ୍ପିଟିଟର, ଅବିନାଶ ବି କମ୍ପିଟିଟର, ବଟ୍ ଅବିନାଶ ଆଉ ମୋର ଫ୍ରେଣ୍ଡସିପ୍ ଆଗରୁ ଅଛି। ତ ଆମ ଦୁଇ ଜଣଙ୍କର ଏଇଆ ଥିଲା କି ଆମ ଦୁଇ ଜଣଙ୍କ ଭିତରୁ ଯିଏ ବି ହଉ, ବଟ୍ ଓଡ଼ିଶାର ନାଁଟା ଆସୁ। ତ ତାକୁ ମୁଁ କେବେ ସେମିତି କମ୍ପିଟିସନ୍ ରୂପରେ ହିଁ ଦେଖିନି। ଆଣ୍ଡ ଆକାଂକ୍ଷା ବହୁତ ହି ଷ୍ଟ୍ରଙ୍ଗ।
ଅବିନାଶ ଆଣ୍ଡ ଆପଣଙ୍କ ଭିତରେ ହୁଏତ ଆପଣମାନେ ବହୁତ ଭଲ ଫ୍ରେଣ୍ଡସ୍ ପୂର୍ବରୁ ଜାଣିଛନ୍ତି, କିନ୍ତୁ ଯେତେବେଳେ କମ୍ପିଟିସନର ନାଁ ସେ ଯେଉଁଠି ଯେତେବେଳେ କମ୍ପିଟିସନ୍ ଷ୍ଟାର୍ଟ ହୁଏ, ଆପଣ ସେଇଠି ଫ୍ରେଣ୍ଡସିପ୍କୁ ଦେଖନ୍ତି ନା this is a competition, I have to do this, ଏଇ ଫିଲିଂ ଥାଏ?
କମ୍ପିଟିସନ୍ ସମସ୍ତଙ୍କ ଭିତରେ ଅଛି ଲାଇଫ୍ରେ ବି, ବଟ୍ ସେଇଠି ଯେତେବେଳେ ରହେ, ଆମେ ତ ବହୁତ ଭଲ ସାଙ୍ଗ, ବଟ୍ ଆମେ ଏତିକି ବି କନଫ୍ରଣ୍ଟ କରିଥିଲୁ କି ଆମେ ସେଠି ଖାଲି ଅବିନାଶ ଆଉ ମୁଁ ନଥିଲୁ, ଆମେ ପାଞ୍ଚ ଜଣ ବହୁତ ଭଲ ସାଙ୍ଗ ଥିଲୁ, ମହେନ୍ଦ୍ର, ନତାଶା ଆଣ୍ଡ ଅବିନାଶ ଆଣ୍ଡ ମୁଁ।
ମହେନ୍ଦ୍ର, ନତାଶା।
ତ ଆମେ ପାଞ୍ଚ ଜଣଙ୍କ ଭିତରେ ଏଇଆ ଥିଲା କି ଯେତେବେଳେ କମ୍ପିଟିସନ୍ ଯାଉଛି, let's do a healthy competition, but ଯେତେବେଳେ ବାହାରକୁ ଆସୁଛୁ, ହଁ, ଯିଏ ଭଲ କଲା ଭଲ କଲା, ଯିଏ ଖରାପ କଲା ତାର ଖରାପ ହିଁ ହେଲା। ବହୁତ ଭଲ।
ଆପଣଙ୍କର ନେକ୍ସଟ ଫୁଡ୍ ଜର୍ଣ୍ଣି କେମିତି? ଏବେ ଆପଣ କ'ଣ ପ୍ଲାନ୍ କରୁଛନ୍ତି for future?
ଏବେ ତ ମୁଁ ଯେମିତି ଯେଉଁଠି ବି ଜବ୍ କରୁଥିଲି, ଏବେ ଜବ୍ରେ ହିଁ ଅଛି। ମୁଁ ଗୋଟେ ହୋଟେଲ ସମ୍ଭାଳୁଛି ଏବେ ଆଜ୍ ଅ ଜେନେରାଲ ମ୍ୟାନେଜର। ତ ମୋତେ ଓଡ଼ିଶା କୁଜିନ୍ ବିଷୟରେ ଆଉ ଟିକେ ରିସର୍ଚ୍ଚ କରିବାର ଅଛି, ତ ମୁଁ କିଛି ଟ୍ରାଭେଲ୍ କରିବା ପାଇଁ ଚାହୁଁଛି ଓଡ଼ିଶା ଭିତରେ।
ଯେତେବେଳେ ଆପଣଙ୍କର ଏତେ ଲମ୍ବା ଜର୍ଣ୍ଣି ଥିଲା, ଆପଣଙ୍କର ଦୁଇଟା ଡିଶ୍ ସେ ୱାଲ୍ରେ ଆସିଲା, and that is like ଆପଣଙ୍କ ମା ସେଥିରେ ଗୋଟେ ଇନ୍ସପିରେସନ୍ ଅଛନ୍ତି ସେଥିରେ ଗୋଟେ ଡିଶ୍ରେ, so how happy they were?
ମା ବାପା ବହୁତ ଖୁସି, because ଆମ ଘରେ ଖାଇବାଟା ହେଉଛି ଆଗ। ମାନେ ଯେଉଁ କହନ୍ତି ନା, ଆମେ ବଞ୍ଚୁଛୁ ଖାଇବା ପାଇଁ ନା ଖାଇବା ଆମ ପାଇଁ ବଞ୍ଚୁଛୁ, ଯେଉଁ କହନ୍ତି, ମାନେ ଆମ ଘରେ ସେଇଟା କି ଆମେ ଖାଇବା ପାଇଁ ବଞ୍ଚୁଛୁ। ତ ଖାଇବାଟା ସବୁବେଳେ ଆରାଉଣ୍ଡ ଥିଲା। ଆଣ୍ଡ ମା ବହୁତ ଖୁସି, because ମାଠୁ ମୁଁ ବହୁତ କିଛି ଶିଖିଛି। ଆଣ୍ଡ ମା ମୋର କେଉଁଠି ନା କେଉଁଠି ଗୋଟେ ବେଷ୍ଟ ଫ୍ରେଣ୍ଡ। ମାନେ ମୋତେ ସେ ମୋ ଲାଇଫ୍ରେ ଗୋଟେ ବେଷ୍ଟ ଫ୍ରେଣ୍ଡର କେବେ କମି ହେଇନି। ଆମେ ବହୁତ ଗସିପ୍ କରୁ, ବହୁତ କଥା ହଉ, ଦିନକୁ 10 ଥର ସେ ଫୋନ୍ କରେ ମୋତେ। ପାପାଙ୍କ ସହିତ ଗୋଟେ ଅଲଗା ପ୍ରକାର ମୋର କନେକ୍ସନ୍। ସେ ମୋର ସୁପର ସିନିୟର। ଲାଇକ୍ ମୁଁ କ୍ରାଫ୍ଟ କୋର୍ସ କରିଛି ଆଇଏଚ୍ଏମ୍ରୁ, ବଟ୍ ସିଏ ଆଇଏଚ୍ଏମ୍ରୁ କୋର୍ସ କରିଥିଲେ 83 ବ୍ୟାଚ୍ରେ, ସେକେଣ୍ଡ କୋର୍ସ, ସେକେଣ୍ଡ ବ୍ୟାଚ୍ ଥିଲେ ସେ। ତ ସେ ମୋ ସୁପର ସିନିୟର ବି କହିବାକୁ ଗଲେ। ଆଣ୍ଡ ତାଙ୍କଠୁ ମୁଁ ବହୁତ ଜିନିଷ ଶିଖେ। ସେ ବହୁତ ସାରା ବହି କଲେକ୍ଟ କରନ୍ତି। ମାନେ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ବାପ ଝିଅର ବି ରିଲେସନ୍, ଗୋଟେ ସାଙ୍ଗ ଭଳିଆର ବି ରିଲେସନ୍, ଗୋଟେ ମେଣ୍ଟର ଭଳିଆ ବି ରିଲେସନ୍।
ତ ଆପଣଙ୍କ ବାପା ବି କୁକ୍ କରନ୍ତି, ଆପଣଙ୍କ ମା ବି କୁକ୍ କରନ୍ତି, କିନ୍ତୁ ସ୍ମୃତିଶ୍ରୀଙ୍କୁ କାହା ହାତ ରନ୍ଧା ବେଶୀ ଭଲ ଲାଗେ?
ମୁଁ କହିବାକୁ ଗଲେ ମାନେ ଆପଣ ଯେମିତି right hand and left hand ସାଇଡ଼୍ରେ କିଛି ଚୁଜ୍ କରିପାରିବେନି, ସେମିତି ହେବ, because papa international କୁଜିନ୍ସ ବହୁତ କୁକ୍ କରନ୍ତି ଆଣ୍ଡ ମା ମୋର ଦେଶୀ ଖାଇବା ଆଣ୍ଡ ବହୁତ ସାରା ନୂଆ ନୂଆ ଜିନିଷ ଟ୍ରାଏ
ଆଉ ଯେତେବେଳେ ସ୍ମୃତିଶ୍ରୀଙ୍କୁ ସମୟ ମିଳେ, ସେ କ'ଣ କୁକ୍ କରନ୍ତି ଘରେ?
ମୁଁ କରେ, ଖାଇବା ବନାଏ। ମୁଁ ପଚାରେ ଯଦି, because ମମିକୁ ଟିକେ ଦେଶୀ ଟାଇପ୍ର ଖାଇବା ଭଲ ଲାଗେ, ନନଭେଜ୍ ଭଲ ଲାଗେ, ବାପାଙ୍କୁ ଟିକେ ଇଣ୍ଟରନ୍ୟାସନାଲ୍ ଭଲ ଲାଗେ, ତ ମୁଁ ତାକୁ ଫ୍ୟୁଜନ୍ କରିକି ବନାଏ। If I making a pasta, then ମୁଁ କିଛି ଯେଉଁ ଆମର ସସ୍ ଥାଏ, ସେଟାକୁ ଟିକେ ଇଣ୍ଡିଆନାଇଜ୍ କରିଦିଏ। ଆଣ୍ଡ ପାପାଙ୍କ ଫେଭରେଟ୍ ପାସ୍ତା ବି ଥାଏ, ଚିକେନ୍ ବି ଥାଏ, ତ I make different cuisines, but ମାକୁ ପସନ୍ଦ ମଟନ୍, ମୋତେ ପସନ୍ଦ, ତ ଆମେ ଟିକେ ଜିତି ଯାଉ ଫାର୍ଷ୍ଟ।
ତ ସ୍ମୃତିଶ୍ରୀଙ୍କୁ କୋଉ କିଚେନରେ ରୋଷେଇ କରିବାକୁ ଭଲ ଲାଗେ? ନିଜ ହୋଟେଲରେ କେବେ ଟ୍ରାଏ କରନ୍ତି ନା ଖାଲି ଘରେ ବନାନ୍ତି, ନା ପିଓର ଆମେ ଯଦି କହିବା ଓଡ଼ିଆ ଚୁଲିରେ ବନେଇବାର ଗୋଟେ ଟେଷ୍ଟ ହିଁ ଅଲଗା ଆସେ, ନା ସେଥିରେ କରିବାକୁ ପସନ୍ଦ?
ହୋଟେଲରେ ମୁଁ ଗୋଟେ ଜେନେରାଲ ମ୍ୟାନେଜର ଉପରେ ଅଛି, ବଟ୍ ଯେତେବେଳେ ବି କେହି ଯାଆନ୍ତି, ମୋତେ ସବୁବେଳେ କିଚେନରେ ହିଁ ପାଆନ୍ତି। ବଟ୍ ଚୁଲିର ଯଦି କଥା କହିବେ, ମୁଁ ମୋ ଜେଜେମାଙ୍କଠୁ ବହୁତ କିଛି ଶିଖିଛି ଛୁଆ ଦିନରୁ। ଆରିସା ପିଠା ଗଢ଼ିଆଠୁ ନେଇକିରି ଭାର ଯାଏ ଆମର ଘରୁ, ଆମର ଜଏଣ୍ଟ ଫ୍ୟାମିଲି, ତ ଚୁଲିରେ ଖାଇବା ବନା ହୁଏ, ତ ମୋତେ ଚୁଲିର ଖାଇବା ବହୁତ ପସନ୍ଦ।
ଓକେ, ଏଇ ସିଜନ୍ ତ ଗଲା, ବଟ୍ ଯଦି ଆମେ ମାଷ୍ଟର ସେଫ୍ ବିଷୟରେ କହିବା, it's not only କି ମାଷ୍ଟର ସେଫ୍, ଯଦି ଅଲଗା କୌଣସି ବି କୁକିଂ କମ୍ପିଟିସନ୍ସ ଯେଉଁଗୁଡ଼ା ବି ରହୁଛି, ଯେଉଁ ୟଙ୍ଗ ମାସ୍ଙ୍କ କଥା କୁହନ୍ତୁ, ହୁ ଏଭର it is, ଯେଉଁମାନେ ଚାହୁଁଛନ୍ତି ଯିବା ପାଇଁ, what will be your words to them? ସେମାନଙ୍କୁ କ'ଣ we ଜାଣିଥିବା ଦରକାର ଯେଉଁ ହିସାବରେ ସେମାନେ ସେଇ ଲେଭେଲରେ ପହଞ୍ଚି ପାରିବେ, ଆଉ କେତେ ଏକ୍ସପେରିମେଣ୍ଟ ଆଉ ରିସର୍ଚ୍ଚ କରିବାର ଆବଶ୍ୟକ?
If you'll see, young mass କାହିଁକି, ମୁଁ କହିବି କି middle age Person, all age.
All age. Viji was
Viji aunty, yeah. So ବହୁତ ସାରା ସିଜନରେ ବହୁତ ଜଣ ଆସିଛନ୍ତି ଏମିତି, ଯେଉଁମାନେ କି ଇଭେନ୍ ମୋ ମମିଠୁ ବି ବଡ଼। ବଟ୍ ସେଇଥିଲାଗି ତ ମୁଁ କହିଲି, ଖାଇବାର ୟା ଫିର୍ ବନେଇବାର କିଛି ଏଜ୍ ନାହିଁ। ବଟ୍ ଏସବୁ କମ୍ପିଟିସନ୍ସ ବହୁତ ହେଲ୍ପ କରିବ ଆଗକୁ ଗ୍ରୋ କରିବା ପାଇଁ। ଯଦି ସେତିକି ମୋଟିଭେସନ୍ ଦରକାର, then prepare yourself and then ଏଇଭଳିଆ କମ୍ପିଟିସନ୍କୁ ଯାଅ। ବହୁତ ହି ବହୁତ ହି ଭଲ ଭଲ ଜିନିଷ ଆଗକୁ ରଖାହେଇଛି।
ଓକେ, ବିଙ୍ଗ ଏ ଫାଇନାଲିଷ୍ଟ, କେମିତି ସେଇ ଫିଲିଂ ରହିଥିଲା ଆପଣଙ୍କର?
ମୋତେ ଏ କ୍ୱେଶ୍ଚନଟା ରଣବୀର ସେଫ୍ ବି ପଚାରିଥିଲେ ଆଣ୍ଡ ମୁଁ ତାଙ୍କୁ ଗୋଟେ ହିଁ କ୍ୱେଶ୍ଚନ୍ କହିଥିଲି। ଅଡ଼ିସନ୍ ଡେରୁ ଲାଷ୍ଟ ଏପିସୋଡ଼ ପର୍ଯ୍ୟନ୍ତ ମୁଁ ରହିଲି, ଟେଲିଭିଜନରେ ଶୋରେ ରହିଲି। ତ ମାନେ ଲାଷ୍ଟ ଏପିସୋଡ଼ରୁ ମାନେ ଯେଉଁ ଅଡ଼ିସନ୍ ଆମର ଅଛି, ସେବେଠୁ ମୁଁ ଲାଷ୍ଟ ଏପିସୋଡ଼ ପର୍ଯ୍ୟନ୍ତ ଶୋରେ ରହିଲି। ଆଣ୍ଡ ଆମେ ଦୁଇ ଜଣ ଓଡ଼ିଆ ହିସାବରେ ସେ ଆମ ଦୁଇ ଜଣ ହିଁ ସେଇ ଫାଇନାଲ୍ସରେ ଥିଲୁ। ତ ସେଇଟା ବହୁତ ହି ଭଲ ଫିଲିଂ, because obviously show ଚାଲିଥିବ and you are getting eliminated, ସେଇଟା ଗୋଟେ ଡିଫରେଣ୍ଟ ଫିଲିଂ। ଆଣ୍ଡ ମୁଁ ବହୁତ ଖୁସି କି ମୁଁ ଫାଇନାଲ୍ସ ଯାଏ ଗଲି ଆଣ୍ଡ ଓଡ଼ିଶାକୁ ଏତିକି ଆଗ ଯାଏ ଦେଖେଇ ବି ପାରିଲି। ମୁଁ ବହୁତ ଖୁସି ଅଛି ସେଥିଲାଗି।
Thank you, thank you so much, Smritishree, ଆପଣଙ୍କ ଟାଇମ୍ ପାଇଁ, and we really feel proud କି ଆପଣ ଆମ ଓଡ଼ିଶାର ଯେଉଁ କୁଜିନ୍ ସ୍ପେଶାଲି ଆମେ କହିପାରିବା, ଆପଣ ଏତେ ବଡ଼ ପ୍ଲାଟଫର୍ମରେ ନେଇକି ଶୋ କରେଇଲେ ଆଉ ଜଜେସ୍ ମାନଙ୍କୁ ବି ଏତେ ପସନ୍ଦ ଆସିଲା। ଆଉ ଆମେ କହିପାରିବା really we are proud of you କି ଲାଇକ୍ ଆନଦର ଆମେ କହିପାରିବା, ଯଦି ଓଡ଼ିଶାର ଗୋଟେ ଫୁଡ୍ ବୁକ୍ ବିଷୟରେ ଆମେ କହିବା, you are one of the page of that book. Thank you so much, thank you so much for coming and giving your time. Thank you. ଆମ ସହିତ ଆଜି ଉପସ୍ଥିତ ଥିଲେ ସ୍ମୃତିଶ୍ରୀ, ଯାହାଙ୍କୁ ହୁଏତ ଆପଣମାନେ ଦେଖିପାରିଥିବେ ଷ୍ଟାର ପ୍ଲସ୍ର ସେଇ ଫୁଡ୍ ବା କୁକିଂ ଶୋ ମାଷ୍ଟର ସେଫ୍ ସିଜନ୍ 6ରେ। ଆଉ ତାଙ୍କର ସବୁଠୁ ଯଦି ଆମେ କହିବା, ସବୁଠୁ ଯେଉଁଟା ବେଷ୍ଟ ଡିଶ୍ ଆମେ କହିପାରିବା, ଯେଉଁଟା ୱାର୍ଲଡରେ ବି ସ୍ଥାନ ପାଇଛି ଦୁଇଟି, ଆଉ ସେଇ ଦୁଇଟି ଡିଶ୍ ଯାକ ହେଉଛି ଅଥେଣ୍ଟିକ୍ ଓଡ଼ିଆ ଡିଶ୍। ଆପଣମାନେ ଘରେ ଖାଉଛନ୍ତି, ବଟ୍ ସେଇ ଡିଶ୍କୁ ଟିକେ ଟୁଇଷ୍ଟ, ଟିକେ ଟର୍ନ ଦେଇକି ଯେତେବେଳେ ସେ ଜଜେସ୍ ମାନଙ୍କ ସାମ୍ନାକୁ ଆଣିଥିଲେ, ସେତେବେଳେ ସେମାନଙ୍କୁ ବି ପସନ୍ଦ ଆସିଥିଲା।